ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଶିଖିବା ବାସନ ଗୁଡ଼ିକ ନାମ। ଆମେ ଦୈନନ୍ଦିନ ଦିନରେ ବ୍ୟବହାର କରୁଥିବା ବାସନ ଗୁଡ଼ିକ ନାମ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଗୋଟେ ଗୋଟେ ମନେ ରଖନ୍ତୁ। ଆକୁ ଇଂଲିଶରେ କଣ କୁହନ୍ତି? କଡ଼େଇ। କଡ଼େଇକୁ ଇଂଲିଶରେ କୁହନ୍ତି ୱୋକ୍, WOK। ଆକୁ ଇଂଲିଶରେ ବନ୍ଧୁଗଣ କଣ କୁହନ୍ତି? ଚିମୁଟା। ଚିମୁଟାକୁ କଣ କୁହନ୍ତି? ଟଙ୍ଗସ୍। କଣ କୁହନ୍ତି? ଟଙ୍ଗସ୍। ବେଲଣା ପେରି। ବେଲଣା ପେରିକୁ ଇଂଲିଶରେ କୁହନ୍ତି ରୋଲିଂ ପିନ୍, ରୋଲିଂ ପିନ୍। ଲୁହା ଖରିକା। ଲୁହା ଖରିକାକୁ ଇଂଲିଶରେ କଣ କୁହନ୍ତି? ସ୍ପାଟୁଲା, ସ୍ପାଟୁଲା। ବାସନ ରଖିବା ଆଲମିରା କୁ ଆମେ ଇଂଲିଶରେ କଣ କୁହନ୍ତି? କ୍ୟାବିନେଟ। କଣ କୁହନ୍ତି? କ୍ୟାବିନେଟ। ବନ୍ଧୁଗଣ, ଯଦି ଆପଣ ସ୍ପୋକନ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ଆମ ଭଳିଆ ଫଟାଫଟ ଫଟାଫଟ, ଆଉ ଆପଣ ଚାହୁଁଛନ୍ତି ଆପଣଙ୍କ କଥା ଲୋକ ମନେ ରଖନ୍ତୁ, ଆପଣଙ୍କ ସୋସାଇଟିରେ ଗୋଟେ ଡିଫରେଣ୍ଟ ଇମେଜ ସୃଷ୍ଟି ହଉ, ତାହେଲେ ଡେରି କରନ୍ତୁନି, ତଳେ ଦେଇଥିବା ନମ୍ବରରେ କଲ୍ କରନ୍ତୁ। ପରିବା କଟାକୁ କଣ କୁହନ୍ତି? Chopping board. କଣ କୁହନ୍ତି? Chopping board. ଗିନା। ଗିନାକୁ ଆମେ ଇଂଲିଶ କଣ କୁହନ୍ତି? ବାଉଲ। କଣ କୁହନ୍ତି? ବାଉଲ। କାହାଳି। କାହାଳିକୁ ଆମେ ଇଂଲିଶରେ କୁହନ୍ତୁ ଫନେଲ। କଣ କୁହନ୍ତି? ଫନେଲ। କଣ୍ଟା ଓ ସାଧା ଚାମଚ। କଣ୍ଟା ଆମ ସାଧା ଚାମଚକୁ ଆମେ ଇଂଲିଶରେ କୁହନ୍ତି କଟଲେରୀ। କଣ କୁହନ୍ତି? କଟଲେରୀ। ଛୁରୀ। ଛୁରୀକୁ ଇଂଲିଶରେ କଣ କୁହନ୍ତି? ନାଇଫ। କଣ କୁହନ୍ତି? ନାଇଫ।
क्या आप फ्लुएंट इंग्लिश बोलना चाहते हैं? क्या आप पब्लिक में अपनी बात कॉन्फिडेंस के साथ रखना चाहते हैं? क्या आप अपनी छुपी हुई स्किल को निखारना चाहते हैं? तो अब चिंता करने की कोई बात नहीं। प्रीमियम इंस्टीट्यूट आपके शहर भुवनेश्वर में लेकर आया है आप सभी के लिए आगे बढ़ने का एक सुनहरा मौका, जहां आप ऑनलाइन व offline spoken English, public speaking, advance interview tricks जैसी कई तरह की स्किल सीखकर अपने भविष्य को उज्जवल बना सकते हैं। तो फिर देर किस बात की, आज ही हमसे संपर्क करें और हो जाए इंग्लिश में फ्लुएंट। Premium institute.